ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥାଅ ପ୍ଲିଜ୍। ଚାଲନ୍ତୁ ଦେଖିବା ଆମର ନୂଆ ରେସିପି, କଦଳୀ ଭଣ୍ଡା ଆଳୁରେ ପ୍ରସ୍ତୁତି କେମିତି ତରକାରୀ ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ତେଲରେ ପିଆଜଟିକୁ ଭଲ ଭାବରେ ଭାଜିଦେବ। ତାପରେ ମୁହଁଟା ଟିକେ ଦେଖିବେ।
ହଁ, 41 ମିନିଟ୍।
ତାପରେ ଅଦା, ରସୁଣ, ପିଆଜ, ଜିରା ପେଷ୍ଟ ଦେଇଦେବେ ଆପଣମାନେ। ପୁରା ଧୀରେ ଆଞ୍ଚରେ ମସଲାଟାକୁ କଷିବେ। ଦେଖନ୍ତୁ, ଆମର ଦୁଇ ଜଣ ଲୋକ ସମୁଦାୟ, ଅଳ୍ପ ପରିମାଣରେ ଆମେ କରୁଛେ। ଆପଣମାନେ ଯେତିକି ଭଣ୍ଡା ଆଳୁ ଦେବେ, ସେତିକି ପରିମାଣରେ ମସଲା ଦେବେ। ଅଦା, ରସୁଣ, ପିଆଜ ପେଷ୍ଟ ପକାଇବେ। ହଁ, ତାପରେ ଗୋଟା ଜିରା ପକାଇଦେବେ। ତେଲ ପିଆଜ ସାଙ୍ଗେ ଭାଜି ବାଟିଦେ। ମୁଁ କହିନି ପରା, ତ କହିବି। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ କିଛି, ଆପଣଙ୍କ ଯେତିକି ରାଗ ଖାଇବେ ସେତିକି ଅନୁସାରେ ଲଙ୍କାଗୁଣ୍ଡ ଦେବେ। ମସଲାଟା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ପୁରା ରଙ୍ଗ ବଦଳିଗଲା ତା କଲର୍। ଦେଖନ୍ତୁ, ମସଲା ବହୁତ ବଢ଼ିଆ ହେଇଗଲା। ଆପଣ ଏମିତି ଧୀର ଆଞ୍ଚର ମସଲାଟାକୁ କଷିବେ। ଦେଖନ୍ତୁ, ତା କଲର୍ କେମିତି ଦେଖାଗଲା। ହଁ, ଏ ଦେଖନ୍ତୁ, ଭଣ୍ଡାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ ବା ଆପଣ ଶିଳ ଶିଳପୁଆରେ ବାଟି ପାରିବେ। ଦେଖି ଦେଖାଅ, ଦେଖାଅ। ହେଇ ଦେଖନ୍ତୁ, ଇଏ ଭଣ୍ଡାର ଗ୍ରାଇଣ୍ଡର। କଦଳୀ ଭଣ୍ଡାଟାକୁ ଗ୍ରାଇଣ୍ଡର ପ୍ରଥମେ କରିଦେବେ। ତାପରେ ମସଲା ତାର କଷିଦେବେ। କିଛି ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇବେ। ତାପରେ ଆବଶ୍ୟକ ମୁତାବକ କିଛି ଲଙ୍କା, ଲୁଣ, ସରି, ଲୁଣ ପକାଇବେ। ଜୋରସେ କହୁନ, କହିନି କିଛି ଆଉ। ଆଉ ଦିଦି ରୋଷେଇ କରୁଛନ୍ତି, ମୋ ଦିଦି ମୁଁ ଆମେ ରୋଷେଇ କରୁଛେ ହେଲା। ମୋ ଦିଦି ରୋଷେଇ କରୁଛନ୍ତି, ଦେଖନ୍ତୁ। ତାପରେ ମୋ ଖାଇବେ, ବନେଇବେ। ରୁଟି ସହିତ ବି ଆପଣମାନେ ଖାଇପାରିବେ, ୟାକୁ ଭାତ ସହିତ ବି ଖାଇପାରିବେ ଲଗେଇକି। ତାପରେ ଦେଖନ୍ତୁ, ଆଳୁ କିଛି ସିଝେଇକି କାଟିଦେବେ। ଦିଦି କାଟିକି ରଖିଛି ଏଇ ଆଳୁ କଟା।
ଭଣ୍ଡା କଷା ହେଇଗଲା।
ଦେଖନ୍ତୁ, ମସଲା ଭଣ୍ଡାଟା ଦେଇ ସାରିଲା ପରେ ଆପଣ 5 ମିନିଟ୍ ତାକୁ ଭଲ ଭାବରେ କଷିବେ, ଯଦି ଭଣ୍ଡାର ପାଣିଟା ନ ରୁହେ। ପୁରା ଶୁଖିଲା ମସଲା କରିଦେବେ, କଷିଦେବେ। ତାପରେ ତା ସହିତ ଆଳୁ ପକାଇଦେବେ। ଆଳୁକୁ ଭଲ ଭାବରେ କିଛି ସମୟ କଷି ନେବେ। ତାପରେ ଆବଶ୍ୟକ ଅନୁସାରେ ଆପଣମାନେ ଯେତିକି ଦରକାର ପାଣି ପକାଇବେ। ତାପରେ ଭଲ ଭାବରେ ତରକାରୀଟା ଫୁଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି ତା'ର ତରକାରୀର ଲୁକ୍ଟା। ଏମିତି ଭିଡ଼ିଓଟାକୁ ଦେଖୁଥାନ୍ତୁ। ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଗଲା ଭଣ୍ଡା ଆଳୁର ରେସିପି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି। ଆପଣମାନେ ଖାଇବେ, ବହୁତ ସୁନ୍ଦର। ଏମିତି ବନେଇକି ଖାଇବେ ଆପଣମାନେ, ବହୁତ ବଢ଼ିଆ ଲାଗିବ। କେମିତି ଟେଷ୍ଟ ହେଉଛି, କେମିତି କିସ କରିଛି, ଆପଣ ବନେଇକି ଖାଇକି କମେଣ୍ଟ ମାଧ୍ୟମରେ ଜଣାଇବେ। ଅଲଗା ଅଲଗା ରେସିପି ଆମେ ଆପଣଙ୍କ ପାଖକୁ ନେଇ ଆସିବୁ ନୂଆ ନୂଆ ବ୍ଲଗ୍ରେ।